ଜ୍ୱାଇଁ ଆକ୍ରମଣରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶାଶୁ। ଏହି ଅଭାବନୀୟ ଘଟଣାଟି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଞ୍ଚଳରେ। ଘଟଣାରୁ ପ୍ରକାଶ ଯେ ଡାବୁଗାଁ ବ୍ଲକର ବାସିନ୍ଦା ଉପେନ୍ଦ୍ର ହରିଜନ ଚନ୍ଦାହାଣ୍ଡିର ପଦ୍ମା ହରିଜନଙ୍କ ଝିଅକୁ 14 ବର୍ଷ ପୂର୍ବେ ବିବାହ କରିଥିଲେ। ବିବାହର 14 ବର୍ଷ ମଧ୍ୟରେ ଜ୍ୱାଇଁ ଉପେନ୍ଦ୍ର ହରିଜନ ତାଙ୍କ ଶାଶୁଙ୍କୁ ଏହିଭଳି ଦୁଇଥର ଆକ୍ରମଣ କରିଥିବା ନଜିର ରହିଛି। ତେବେ ଉପେନ୍ଦ୍ର ଏହା ପୂର୍ବରୁ ପ୍ରଥମେ ଆନ୍ଧ୍ରପ୍ରଦେଶରେ ତାଙ୍କ ଶାଶୁକୁ ଆକ୍ରମଣ କରିଥିଲା। ଗତକାଲି ନିଜ ଜିଲ୍ଲା ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକ ତାଙ୍କ ଶ୍ୱଶୁର ଘରେ ଆକ୍ରମଣ କରିଛନ୍ତି। ଅନ୍ୟପକ୍ଷରେ ଉପେନ୍ଦ୍ର କିଛି କାମଧନ୍ଦା ନକରି ବେକାର ରହୁଥିବାରୁ ତାଙ୍କ ଶାଶୁ ନିଜେ ରୋଜଗାର କର ଏବଂ ଭଲରେ ପରିବାର ଭରଣ ପୋଷଣ କରିବାକୁ ପରାମର୍ଶ ଦେଇଥିଲେ।
ଆମେ ଅଣ୍ଡ୍ରା ମାଇ ନାଇଁ କିଣା ନାଇଁ କି ଗଣ୍ଡଗୋଳ ହେଉଥିଲୁ ଆଜ୍ଞା। ଆମର ମା ନାଇଁ କି କିସ୍ କହିଲା କି ଗଣ୍ଡଗୋଳ ହୁଅ ନାହିଁ, ଭଲ କରି କମାଅ ଧମାଅ ଆର୍ ଖାଅ ଆର୍ ଭଲରେ ଥାଅ ବୋଲଲା। ସେତିକିରୁ ନାଇଁ କି ମୋର ଅଣ୍ଡ୍ରା ନାଇଁ କି ମୋତେ ନ ମାରି କରି ମୋର ମାଆକୁ ନାଇଁ କି ବେଗ କାଟିଦେଲା ଇଲା ବେଟିକିନା। ତୋର ମାଆକୁ ନାଇଁ କି ମୁଇଁ ମାରବି ଏକା, କିସ୍ ପାଇଁ ସେମିତି ହେଉଛି? ହେଲେ ଅଣ୍ଡ୍ରା ମାଇ କିଣା ଗଣ୍ଡଗୋଳ ହେଲା ବେଲେ ନାଇଁ କି ସେ ମନା କରବା ଲୋକ କିଏ ବୋଲିକିନି ନାଇଁ କି ତାକୁ ବେଗ କାଟିଦେଲା। ଆର୍ କିସ୍ କରିବି?
ଏହାର ପ୍ରତିବାଦରେ ଉପେନ୍ଦ୍ର ଉତ୍କ୍ଷିପ୍ତ ହୋଇ ତାଙ୍କ ଶାଶୁକୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା, ଯାହାଫଳରେ ତାଙ୍କ ଶାଶୁଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ପ୍ରଥମେ ଡାବୁଗାଁ ଓ ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ତମର ବିବାହ ହେଇକରି କେତେ ବର୍ଷ ହେଲା?
ବଡ଼ ଝିଅ 12 ବର୍ଷ ବେଳକୁ ବାହା ପକମ।
ହଁ, ହେଲେ କେବେ ଏମିତି ଗଣ୍ଡଗୋଳ କେବେ ହେଇନ?
ନାଇଁ।
ଏବେ ଯୋଉ ସ୍ତ୍ରୀକୁ କାଟିଲ ସଙ୍କି, ତମ ସ୍ତ୍ରୀ ନା ନିଜ ସ୍ତ୍ରୀ ନା? ହଁ, ଶାଶୁକୁ ସଙ୍ଗି କାଟିଦେଲ। ଶାଶୁଙ୍କ ନାଁ କ'ଣ ଜାଣିଛ?
ପଦ୍ମା ହରିଜନ।
ପଦ୍ମା ପଦ୍ମା ହରିଜନ।
ହରିଜନ।
ନବରଙ୍ଗପୁରରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।